Welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଭେଜିଟେବୁଲ୍ ରାଇସ୍। ଦେଖନ୍ତୁ, ଭେଜିଟେବୁଲ୍ ରାଇସ୍ ଆଜି ତ ହେଇସାରିଛି। ଚାଲନ୍ତୁ ଦେଖିବା ଆମେ କେମିତି ତାକୁ ପ୍ରସ୍ତୁତ କଲେ। ବର୍ତ୍ତମାନ 2 ତାଟିଆ ନର୍ମାଲ୍ ଚାଉଳ ନେବା, ତାକୁ ଆମେ ଭଲ ଭାବରେ ଧୋଇଦେବା, ଧୋଇକି ନେଇ ଆସିବା। ଏପଟେ ଦେଖନ୍ତୁ, ପାଣି ଗରମ ହେଇଗଲା। ସେଥିରେ ଗୋଟେ ତେଜପତ୍ର, ଗୋଟା ମସଲା ଦେଇଦେବା ଆଉ ଧୋଇକି ଚାଉଳକୁ ଆମେ ପାଣିରେ ଦେଇଦେବା। ଦେଇକି ଆମେ କ'ଣ କରିବା ନା, ଏଥିରେ ଗୋଟେ ଚାମଚ ପାଖାପାଖି ଆମେ ଲୁଣ ପକାଇଦେବା। ପକାଇ ଦେଇକି ତାକୁ ଟିକିଏ ଘାଣ୍ଟି ନେଇଯିବା। ଘାଣ୍ଟି ନେଇକି ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରାଇସ୍ଟା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଆମର ରାଇସ୍ ପୁରା ହେଇଗଲାଣି। ପୁରା ତାକୁ ନରମ ହେବା ପର୍ଯ୍ୟନ୍ତ ଦେବାନି। ଏଇ ଟାଇପ୍ର ଆମର ରାଇସ୍ଟା ହେଇଥିବ। ତାକୁ କ'ଣ କରିବା ନା, ବର୍ତ୍ତମାନ ପେଜ ନିଗାଡ଼ି ନେଇଯିବା। ନିଗାଡ଼ି ନେଇ ସାରିଲା ପରେ ତାକୁ ଢାଙ୍କ ଖୋଲିଦେବା। ଖୋଲିକି ଭାତକୁ ଟିକେ ଆମେ ଖେଳେଇ ନେଇଯିବା। ରାଇସ୍ଟାକୁ ଟିକେ ଖେଳେଇ ନେଇଗଲେ କ'ଣ କି, ତା'ର ପୁରା ଗୋଟା ଗୋଟା ହେଇକି ରହିବନି। ଏମିତି ଢଙ୍କେଇ ଦେନେ ସେ ବିଣ୍ଡା ହେଇଯିବ। ଚାଲନ୍ତୁ, ଏପଟେ ଆମେ କ'ଣ କରିବା, ରେଡ଼ି କରିବା ଭେଜିଟେବୁଲ୍। ଏପଟେ ଆମେ ସେ ରାଇସ୍ ଉପରେ ଗୋଟେ ଚାମଚ ପାଖାପାଖି ଟିକେ ଗୁଆ ଘିଅ ଦେଇଦେଲେ, ଦେଇକି ତାକୁ ଘୋଡ଼େଇକି ରଖିନେବା। ଏପଟେ କଡ଼େଇରେ ତେଲ ତାତିଲା, ସେଥିରେ କିଛି କାଜୁ ଆମେ ବର୍ତ୍ତମାନ ଭାଜି ନେଇଯିବା। ଲାଲ ଲାଲ ହେବା ପର୍ଯ୍ୟନ୍ତ କାଜୁ ଭାଜି ନେଇଯିବା। ସେଥିରେ ଆଉ କିଛି କିସମିସ୍ ପକାଇଦେବା। କାଜୁ ଆଉ କିସମିସ୍କି ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ତାକୁ ଗୋଟେ ତାଟିଆରେ ଖୋଲି ନେଇଯିବା। ସେହି ତେଲରେ ପୁଣି ଆମେ କ'ଣ କରିବା, କାଟିକି ରଖା ହେଇଥିଲା ପନିରକି ଆମେ ବର୍ତ୍ତମାନ ଭାଜି ନେଇଯିବା। ଦେଖନ୍ତୁ, ସେଇ ତେଲରେ ଆମେ ପନିରକି ଆମେ ଭାଜି ନେଇଗଲେ, ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇକି ଖୋଲିଦେବା। ଗୋଟେ ପ୍ଲେଟ୍କୁ ଆମେ ଖୋଲି ନେଇଯିବା। ଆପଣମାନେ ଭେଜିଟେବୁଲ୍ ରାଇସ୍ ବନେଇଲେ ସେଥିରେ ଟିକେ ପନିର ନ ପକାଇଲେ ତା'ର ଟେଷ୍ଟଟା ଭଲ ଆସିବନି। ଏଠି ମୁଁ ଭେଜିଟେବୁଲ୍ ନେଇଛି, ଦେଖନ୍ତୁ, ଗୋଟେ ଛୋଟ ଫୁଲକୋବି ନେଇଛି, ଗାଜର ନେଇଛି, ବିନ୍ସ ଆଉ ଗ୍ରୀନ୍ ମଟର। ପ୍ରଥମେ ଆମେ ଭାଜି ନେଇଯିବା ଫୁଲକୋବିକି। ଫୁଲକୋବିକି ଟିକିଏ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ଟିକିଏ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫୁଲକୋବି ଆମେ ଭାଜିବା। ତାକୁ କ'ଣ କରିବା ନା, ପୁଣି ଆଉ ଥରେ ଟିକେ ଢଙ୍କେଇ ଦେବା। ଦେଖନ୍ତୁ, ଆମର ଫୁଲକୋବି ବର୍ତ୍ତମାନ ପୁରା ହେଇଗଲାଣି। ତାକୁ ଆମେ ଖୋଲି ନେଇଯିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଫୁଲକୋବି ଆମ ପୁରା ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଯିବା। ସେଇ କଡ଼େଇରେ କ'ଣ କରିବା ନା, ପୁଣି ପକାଇଦେବା ବିନ୍ସ, ଯେଉଁ ଗୋଟେ ଗାଜର କାଟିକି ରଖିଥିଲି, ଆଉ କିଛି ଗ୍ରୀନ୍ ମଟର। ହାଫ୍ ଚାମଚ ଲୁଣ ଦେଇଦେବା, କାରଣ ଏଇ ଭେଜିଟେବୁଲ୍ ଟିକେ ପୁଣି ସିଝିବ। ତାକୁ ଟିକେ ଲୁଣ ପକାଇଦେବା। ତାକୁ ପୁଣି ଗୋଟେ ଘୋଡ଼ଣୀ ଦେଇଦେବା। 5ରୁ 10 ମିନିଟ୍ ଭିତରେ ଏଇ ଭଜାଟି ଆମର ହେଇଯିବ। ଦେଖନ୍ତୁ, ଭଜା ହେଇଗଲା। ତାକୁ ଖୋଲି ନେଇଯିବା। ଏପଟେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଲେ। 3ଟା କଞ୍ଚା ଲଙ୍କା ତାକୁ ମଝିରୁ ଫାଳ ମୁଁ କରିନେଇଯାଇଛି, ଆଉ ଗୋଟେ ଚାମଚ ଜିରା। ତାକୁ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ସେଥିରେ କିଛି ଭୃସଙ୍ଗା ପତ୍ର ପକାଇ ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ବର୍ତ୍ତମାନ ଦେଇଦେବା। ପନିର ଦେଇଦେବା, ବିନ୍ସ, ଗାଜର, ଗ୍ରୀନ୍ ମଟର ଆଉ ଆମର ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲେ, ଖିସମିସ୍, କାଜୁ ସବୁ ପକାଇଦେବା। ପକାଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। ଆଉ ଏଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା। ତାକୁ ପାଣିରେ ଗୋଳେଇକି ସେ ଭେଜିଟେବୁଲ୍ ଉପରେ ଆମେ ପକାଇଦେବା। ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଟିକେ ଆମେ ହାଲକା ଭାବରେ ଟିକେ ଢଙ୍କେଇ ନେଇଯିବା, କାରଣ ଆମେ ଯେଉଁ ମସଲା ଗୁଣ୍ଡ ଦେଲେ ସେ ମସଲା ଗୁଣ୍ଡ ଟିକେ ତା ସହିତ ଭଲ ଭାବରେ ମିଶିବ। ତାପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଗୁଡ଼ିକ କଷା। ସେଥିରେ ଆମେ ଯେଉଁ ଭାତକୁ ଆମେ ଯେଉଁ ରଖିଥିଲେ ରାଇସ୍କି, ବର୍ତ୍ତମାନ ତା ଉପରେ ଢାଳି ନେଇକି ତାକୁ ଭଲ ଭାବରେ ଆମେ ତଳ ଉପର କରିନେଇଯିବା। ଦେଖନ୍ତୁ, ପୁରା ସ୍ମୁଥ୍ ଭାବରେ ଆପଣ କରିବେ। ଭାତ।
ତ ଆମେ ଏଇଟା ଛୋଟ ଚାଉଳର ଆଜି ମୁଁ ଭାତଟା ରାନ୍ଧିଛି, ସେ କିଛି ଅସୁବିଧା ହେବନି। ଆପଣମାନେ ଏହିପରି ଭାବରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢଙ୍କେଇ ଦେବା। ଟିକେ ଗୋଟେ ବାମ୍ଫ ଆସିବା ପର୍ଯ୍ୟନ୍ତ ସେଥିରେ ଦେଇଦେବା ଗରମ ମସଲା, ଧନିଆ ପତ୍ର। ଆମର ବର୍ତ୍ତମାନ ଗୋଟେ ମିନିଟ୍ ଭିତରେ ରେଡ଼ି ହେଇଗଲା ଭେଜିଟେବୁଲ୍ ରାଇସ୍। ଆପଣମାନଙ୍କୁ କେମିତି ମୋର ଏ ଭେଜିଟେବୁଲ୍ ରାଇସ୍ଟି ଲାଗୁଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି, କେତେ ସୁନ୍ଦର ତା'ର ବାସ୍ନା ଆସୁଛି। ଆପଣମାନେ ଆଜି ମୁଁ ରାଇସ୍ ସହିତ ଟମାଟୋ ଖଟା, ବାଇଗଣ ଭଜା ଆଉ ଡାଲମା ନେଇଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଲଞ୍ଚ ଥାଳି, ଭେଜିଟେବୁଲ୍ ରାଇସ୍, ଡାଲମା ଆଉ ଟମାଟୋ ଖଟା ଆଉ ବାଇଗଣ ଭଜା। ଆପଣମାନଙ୍କୁ ପୁଣି ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ନିଶ୍ଚୟ ଘରେ ଥରେ ଏହିପରି ଭାବରେ ଓଷାବାର ଦିନରେ ବନାନ୍ତୁ।